ଜୟ ଜଗନ୍ନାଥ। ନୂଆପାଟଣା ଗାଁରେ ଗୋଟେ ଫ୍ୟାମିଲି ରହୁଥିଲା। ଛୋଟିଆ ପରିବାର ଥିଲା। ସମସ୍ତେ ଖୁସିରେ ଜୀବନଯାପନ କରୁଥିଲେ। ପରିବାର କହିଲେ ମା, ବାପା, ସ୍ୱାମୀ, ସ୍ତ୍ରୀ ଆଉ ଗୋଟେ ପୁଅ, ଗୋଟେ ଝିଅ। ସ୍ୱାମୀର ନାମ ଥିଲା ଆକାଶ। ଆକାଶ ବାହାରକୁ ଯାଇକି ରୋଜଗାର କରି ପରିବାରର ଭରଣ ପୋଷଣ କରିଥାଏ। ପିଲା ଦୁଇଟିର ନାମ ବବୁଲ ଏବଂ ଝିଅର ନାମ ମୌସୁମୀ ଥିଲା। ବବୁଲକୁ 7 ବର୍ଷ ହୋଇଥିବା ବେଳେ ଝିଅକୁ 12 ବର୍ଷ ହୋଇଥାଏ। ବୁଢ଼ା ବାପା ମା ଚାଷବାସ କରି ନିଜର ପରିବାରର ଭରଣ ପୋଷଣ କରୁଥାନ୍ତି। ଆକାଶର ସ୍ତ୍ରୀ ଗୃହିଣୀ ଥିଲା। ଆକାଶ ବହୁତ ଶାନ୍ତ ସ୍ୱଭାବର ଥିଲା। କାହା ସହ ଏତେ କଥାବାର୍ତ୍ତା କରୁନଥିଲା। ଯେତିକି କାମ ସେତିକି କଥା କହିବା ଆଉ ସମସ୍ତଙ୍କୁ ରେସ୍ପେକ୍ଟ କରିବା ସମସ୍ତଙ୍କ ମନକୁ ଛୁଇଁଥିଲା। ଗାଁର ସମସ୍ତ ଲୋକ ଆକାଶକୁ ଭଲ ପାଉଥିଲେ। ଆକାଶର ଦୁଇ ଭଉଣୀ ଥିଲେ। ଧୀରେ ଧୀରେ ଭଉଣୀମାନଙ୍କୁ ବିବାହ କରିଦେଇଥିଲା। ଯେତେ ଯିଏ ରୋଜଗାର କଲେ ମଧ୍ୟ ଘର ଆଉ ପିଲାମାନଙ୍କୁ ଛାଡ଼ି ବିଦେଶରେ ରହିବା କେତେ ଯେ କଷ୍ଟ, ଜଣେ ବିଦେଶ ଲୋକ ହିଁ ଭଲସେ ବୁଝିପାରିବ। ଆକାଶ ମଧ୍ୟ ସେହି କଷ୍ଟ ଭୋଗୁଥାଏ, ହେଲେ କାହାକୁ କିଛି କୁହେନି। ନିଜ ଭିତରେ ସବୁ ଛାପି ରଖେ। ସମସ୍ତଙ୍କୁ ଭଲ ହେବାର ଆଉ ଖୁସିରେ ରହିବାର ନାଟକ କରେ। ଭଗବାନଙ୍କ ଇଚ୍ଛା ଆଗରେ କାହାର ବି କିଛି ଚାଲେନି। ସିଏ ଯିଏ ବି ହେଉ, ଧନୀ କିମ୍ବା ଗରିବ, ଯାହା ଉପରେ ପୁରା ପରିବାର ନିର୍ଭର କରିଥିଲେ ମଧ୍ୟ ଭଗବାନଙ୍କ ଇଚ୍ଛାରେ ସବୁକିଛି ଚାଲିଥାଏ। ଦିନେ ଆକାଶ ଗାଁକୁ ବୁଲିବାକୁ ଆସିଥାଏ। କିଛି ଦିନ ଗଲା ପରେ ସେ କ୍ଷେତକୁ କାମ କରିବାକୁ ଯାଇଥାଏ। ହଠାତ୍ ତାର ଛାତି ଦରଜ ହେବାକୁ ଲାଗିଲା। ସେ ଜାଣିପାରିଲାନି ଏମିତି କାହିଁକି ହେଉଛି। ସେ ଭାବିଲା ବୋଧହୁଏ ବେଶୀ କାମ ଯୋଗୁଁ ଏମିତି ଦରଜ ହେଉଥିବ। ଟିକେ ରେଷ୍ଟ କଲା, ହେଲେ ବି କମିଲାନି। ପାଣି ପିଇ ଘରକୁ ଚାଲି ଆସିଲା। କିଛି ମେଡ଼ିସିନ ଖାଇଲା ପରେ ଆଉ ରାତିରେ ସେ ଶୋଇପଡ଼ିଲା। ସକାଳୁ ହଠାତ୍ ପୁଣି ଦରଜ ଷ୍ଟାର୍ଟ ହେଲା। ସଙ୍ଗେ ସଙ୍ଗେ ହସ୍ପିଟାଲ ନେଇକି ଯିବା ରାସ୍ତାରେ ତାର ପ୍ରାଣବାୟୁ ଉଡ଼ିଗଲା। ଗାଁର କୌଣସି ଲୋକ ଜାଣିନାହାନ୍ତି କ'ଣ ହେଇଛି। ହଠାତ୍ ସକାଳୁ କାନ୍ଦ ବୋବାଳି ପଡ଼ିଲା। ବୁଢ଼ା ବାପା ମାଆକୁ କେହି କହିନଥାନ୍ତି କ'ଣ ହେଲା। ବାସ୍, ସେମାନେ ଏତିକି ଜାଣିଛନ୍ତି ଯେ ଆକାଶର ଛାତି ଦରଜ ଯୋଗୁଁ ହସ୍ପିଟାଲ ଯାଇଛି, ହେଲେ ସେ ଚାଲିଗଲାଣି ବୋଲି କେହି କହିନାହାନ୍ତି। ବାପା ମା ସବୁବେଳେ ପିଲାର ମଙ୍ଗଳ ଚାହାନ୍ତି। ସେ ସବୁବେଳେ ଚାହାନ୍ତି ଆମେ ଚାଲିଯାଏ ପଛେ ତାଙ୍କ ପିଲାଙ୍କର କିଛି ନ ହେଉ। ସେ ସ୍ୱର୍ଗରେ ଥାଇ ମଧ୍ୟ ପିଲାଙ୍କୁ ଆଶୀର୍ବାଦ କରନ୍ତି। ସାହି ପଡ଼ୋଶୀମାନେ ଧୀରେ ଧୀରେ ଜାଣିବାକୁ ପାଇଲେ। ଗୋଟେ କାନରୁ ଦୁଇ କାନ ହେଲା, ହେଲେ ପୁଅର ଶବ ଏବେ ଯାଏଁ ଆସିନି। ସମସ୍ତଙ୍କ ଆଖିରେ ଲୁହ। କିଏ କେମିତି ବୁଢ଼ା ବାପା ଆଉ ମାଆଙ୍କୁ କହିବେ ବୁଝିପାରୁନାହାନ୍ତି। ପତ୍ନୀର କାନ୍ଦି କାନ୍ଦି ହୋସ୍ ପଳାଉଥାଏ। ପିଲା ଦୁଇ ଜଣ କାନ୍ଦି କାନ୍ଦି ନୟାନ୍ତ। ଶେଷରେ ସେଇ ସମୟ ଆସିଲା। ପୁଅର ଶବ ଦେଖି ବାପା ଆଉ ମାଆର କାନ୍ଦରେ ସାରା ଜଗତ ଅନ୍ଧକାରରେ ହଜିଗଲା। ବାପା ଆଉ ମାଆର ସେଇ ଦୃଶ୍ୟ ସାରା ଗାଁକୁ କନ୍ଦେଇ ଦେଲା। ଭଗବାନଙ୍କୁ ସମସ୍ତେ ପ୍ରାର୍ଥନା କରିଥାନ୍ତି ଯେ ସେପରି ଦୃଶ୍ୟ କାହା ଭାଗ୍ୟରେ ନ ଆସୁ। ଗାଁର ସମସ୍ତ ଲୋକ ଡରିଗଲେ। ଏମିତି ଭଲ ମଣିଷ ଥିବା ହଠାତ୍ କିପରି ଚାଲିଗଲା, କାହାର ବିଶ୍ୱାସ ହେଉନଥାଏ। କାନ୍ଦର ଶୋକରେ କିଛି ଦିନ ବିତିଗଲା। ସବୁ କର୍ମ ସରିଲା, ହେଲେ କାନ୍ଦ ସରିନଥାଏ। ଗାଁର ସମସ୍ତେ ତାଙ୍କ ପାଖରେ ଠିଆ ଥାଆନ୍ତି, ହେଲେ ପୁଅ ବିନା କିଏ ବା କାହାର? ଯିଏ ସବୁଦିନ ପାଇଁ ଠିଆ ହେବା କଥା ସେ ତ ଆଉ ନାହିଁ। ଆଉ କିଏ ବୁଢ଼ା ବାପା ଆଉ ମା କଥା ବୁଝିବ? ଯିଏ ଯିବା କଥା ସେ ତ ଚାଲିଗଲା, ହେଲେ ସମସ୍ତଙ୍କୁ ଗଭୀର ଦୁଃଖ ଦେଇ ଚାଲିଗଲା। ପରିବାରରେ ସେ ହିଁ ଥିଲା ଯିଏ ରୋଜଗାର କରିକି ପୋଷୁଥିଲା। ଧୀରେ ଧୀରେ ସମୟ ବିତିଲା। ବୁଢ଼ା ବାପା ଆଉ ମା ଚାଷ କାମ କରିକି ପରିବାରକୁ ଦେଖିଲେ। କାନ୍ଦିକି ବସିଲେ ତ ଘର ଚଳିବନି। ଧାନ ଚାଷ କରିକି ପରିବାରକୁ ଦେଖୁଥାନ୍ତି। ହେଲେ ଯେତେବେଳେ ବି ପୁଅ କଥା ମନେ ପଡ଼େ, ସେତେବେଳେ ସେ ବହୁତ ଜୋରରେ କାନ୍ଦନ୍ତି। ସେ କାନ୍ଦରେ ସାରା ଗାଁ କାନ୍ଦି ପକାଏ। ସମୟ ଅତିବାହିତ ହେଲା। ପିଲାମାନେ ବଡ଼ ହେଲେ। କିଛି ଦିନ ପରେ ବୁଢ଼ା ବାପା ଚାଲିଗଲା। ଏବେ ସେ ପରିବାର ଗାଁର ଗୌରବ। ତାଙ୍କ ପାଇଁ ପୁରା ଗାଁ ଠିଆ ହୋଇଛି। କିଛି ଯାତ୍ରା ବି ମେଳା ହେଉ, ଗାଁର ଯିଏ ବି ହେଉ ନା କାହିଁକି, ତାଙ୍କ ପିଲାମାନଙ୍କୁ ନେଇକି ବୁଲେଇ ଆଣନ୍ତି, ଯେମିତି ବାପା ନାହିଁ ବୋଲି ଫିଲ୍ ନ ଆସେ। ବାପା ନାହିଁ ବୋଲି ପିଲାମାନେ ତ ବେଶୀ ପାଠ ପଢ଼ି ପାରିଲେନି, ହେଲେ ଭଲ ମଣିଷଟିଏ ହୋଇପାରିବେ। ହେଲେ ମା ଆଉ ପତ୍ନୀ ସବୁବେଳେ ଆକାଶକୁ ଖୋଜନ୍ତି। ଆଜି ଯାଏଁ ବି ତାଙ୍କ ଆଖିରୁ ଲୁହ ଶୁଖିନି। ଭଗବାନ ସବୁବେଳେ ସେ ପରିବାର ରକ୍ଷା କରନ୍ତୁ, ମୋର ଏତିକି ତାଙ୍କ ପାଖରେ ପ୍ରାର୍ଥନା। ଆମେ ଏଇ ସତ୍ୟ ଘଟଣାରୁ ଏଇଟା ଶିଖିଲେ ଯେ ମଣିଷ ଜୀବନ କିଛି ବି ନାହିଁ। ଧନୀ ଗରିବ ଅହଙ୍କାର ନେଇକି ଆମେ ଯିବାନି। ଯେତିକି ହୋଇପାରିବ ସମସ୍ତଙ୍କୁ ଖୁସି ଦେବା, ସାହାଯ୍ୟ କରିବା, ଯେମିତି ଆମେ ମଲା ପରେ ସେ ମନେ ରଖିବେ। ନିଜର ଧ୍ୟାନ ରଖିବା। ଶେଷରେ ଭଗବାନଙ୍କ ପାଖରେ ଏତିକି କହିବି, ହେ ପ୍ରଭୁ ଜଗନ୍ନାଥ, କାହାକୁ ଏତେ କଷ୍ଟ ଦିଅନ୍ତୁନି ଯାହା ତାର ପୁରା ପରିବାର ଭୋଗିବ। ସମସ୍ତଙ୍କୁ ଭଲ ମାର୍ଗଦର୍ଶନ କରାଅ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ please like, share and subscribe କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ। ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।